ନିଜେ ଜାଣିଲେ ଯେ ଆମେ କଣ ହେଇଛୁ, ଉଲଙ୍ଗ ହେଇଯାଇଛୁ। ଏମାନେ ନିଜର ଭୁଲକୁ ଏମାନେ ଜାଣିପାରିଲେ, ସତ କଥା, କିନ୍ତୁ ଏମାନେ ଭୁଲକୁ କଣ କରୁନାହାନ୍ତି? ସ୍ୱୀକାର କରୁନାହାନ୍ତି। କେମିତିକା ବିଷୟ ଗୁଡାକ ଆମେ ଏଇ ପ୍ରକାର ଲୋକମାନେ ଅଛୁ, ଅନେକ ଲୋଭାକ୍ତ ଲୋକମାନେ ଅଛୁ, ବହୁତ ବିଷୟକୁ ଆମେ ଆଶା କରୁଛୁ। ମୁଁ ବି ଆଶାବାଦୀ ଲୋକ, ମୁଁ ବି ଆଶା କରୁଛି, କିନ୍ତୁ କୋଉ ଜିନିଷକୁ ଆମେ ଆଶା କରିବା, କୋଉ ଜିନିଷକୁ ଆମେ ଆଶା କରିବା ନାହିଁ, ଏଇଟା ଆମକୁ ଜାଣିବାକୁ ପଡିବ। କାରଣ ଏମାନେ ଆଶା କରିକି ଲୋଭ କରି ଖାଇଦେଲେ ସତ କଥା, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଏମାନେ ଲୁଚିକି ରହିଗଲେ। ଲୁଚିକି ରହିଲା ପରେ ଆଉ ଯେତେବେଳେ ପରମେଶ୍ୱର ଆସି ପଚାରିଲେ, ନାଇଁ, ଆମେ ଉଲଙ୍ଗ ସକାଶେ ଲୁଚିକି ରହିଛୁ, ଆଦମ କହୁଛନ୍ତି, ତମେ ଯେଉଁ ସ୍ତ୍ରୀ ଦେଇଥିଲ ସେ ସ୍ତ୍ରୀ ମତେ ଖାଇବାକୁ ଦେଲା। ହବା କହୁଛନ୍ତି, ମତେ ସର୍ପ ବୁଲେଇବାରୁ ମୁଁ ସେଇଟା ଖାଇଲି। ସେଥିପାଇଁ ପରମେଶ୍ୱର କହିଲେ, ଗୋଟେ କଥା କହିଲେ, ତୁମେ ଆଜିଠାରୁ କଣ କରିବ? କଣ କରିବ? ବଣ ହାଣିବ, କଣ୍ଟା ଘୁଗୁରା ହାଣିବ, ମୁଖର ଝାଳରେ ତୁମେ ଆହାର କରିବ, ତେବେ ତମେ ମୁଠେ ଭାତ। କେମିତିକା କଥା! ପ୍ରଭୁ ଆମକୁ ସୁଖ ରଖିବା ପାଇଁ ଚାହିଁଥିଲେ, ମାତ୍ର ଦୁଃଖକୁ କିଏ ଆଣିଛି? ନିଜେ ହିଁ ଆଣିଛୁ, ନିଜେ ହିଁ ଆଣିଛୁ। ଏଣୁ ପ୍ରଥମ ଭୁଲ ରହିଲା ଆମର। କାହିଁକି ଭୁଲ ରହିଲା ମାନେ ଆମେ ଭୁଲକୁ ସ୍ୱୀକାର କରିପାରୁନୁ, ଈଶ୍ୱରଙ୍କ ଉପରେ ମନ ଦେଇପାରୁନୁ, ଈଶ୍ୱରଙ୍କର ଆଜ୍ଞା ଅନୁସାରେ ଚାଲିପାରୁନୁ। ଏଇ କାରଣରୁ ପରମେଶ୍ୱର ଦେଖିଲେ ଯେ ତମେ ନିଜେ ସେ ଦୁଃଖକୁ ତମେ ବୋହିଛ। ସେଥିପାଇଁ ଲେଖା ଅଛି, ସେଥିପାଇଁ ପରମେଶ୍ୱର କଣ ଲେଖିଲେ? ଦୁଃଖ ପୁଣି ସୁଖ ପାଖେ ପାଖେ ରଖିଲେ। ନଚେତ ଆମ ପାଇଁ ପରମେଶ୍ୱର କଣ ରଖିଥିଲେ? ସୁଖ ହିଁ ସୁଖ ରଖିଥିଲେ। ହାଲେଲୁୟା। ମାତ୍ର ଆମେ ସୁଖକୁ ଚାହିଁଲୁ ନାହିଁ, ଆମେ ଦୁଃଖକୁ ବୋହିବା ପାଇଁ ଇଚ୍ଛା କଲୁ। ସେଥିପାଇଁ ଆଜି ଆମମାନଙ୍କର ଦୁଃଖ କଣ ହେଲେ ଦୂର ହେଉନାହିଁ, ଦୁଃଖ ଦୂର ହେଉନାହିଁ। ଏଣୁ ଅବ୍ରାହମ ମାନେ ଆଦମକୁ କହିଲେ, ଆଜିଠାରୁ ତମେ କଣ ହେଲ? କୃଷି କର୍ମ କରିବ, ମୁଠେ ଝାଳ ଆହାର କରିବ, ତାପରେ ତମେ ମୁଠେ ଭାତ ପାଇବ। ଆଜି ସେଇ ଦିନ ଠାରୁ ଆମମାନଙ୍କର କୃଷି କର୍ମ ବନ୍ଦ ହେଉ। ରବିବାର ମଧ୍ୟ ଆମର କୃଷି କର୍ମ ଚାଲିଛି। ତେବେ କୁଆଡେ ଦୁଃଖ ଦୂର ହେବ? କୁଆଡେ ଦୁଃଖ ଦୂର ହେବ? ପଢନ୍ତୁ, 26ର 12 ଟିକେ ପଢନ୍ତୁ। ଆଦି 26ର 12 ଟିକେ ପଢନ୍ତୁ। ଶୀଘ୍ର ଟିକେ ମତେ ଟିକେ ପଢି ସାହାଯ୍ୟ କରନ୍ତୁ।
ତହିଁରେ ଅବ୍ରାମ ସେହି ଦେଶୀୟ ଲୋକମାନଙ୍କ ଅସ୍ରତେ।
କୋଉଟା ପଢୁଛୁ ବାବା?
12।
26ର 12, ଆଦି 26, ଆଦି 26ର 12। ଟିକେ ଭଲ ହଁ।
ପୁଣି ଏହି ପ୍ରାର୍ଥନା କଲା, ହେ ମୋହର କର୍ତ୍ତା ଅବ୍ରାହମଙ୍କର ସଦାପ୍ରଭୁ ପରମେଶ୍ୱର।
ନାଇଁ, ଭଲରେ ପଢ ବାପା। ଆଦି 26, 26ର 12, 26।
ସେହି କନ୍ୟା ପରମ ସୁନ୍ଦରୀ।
ନାଇଁ, ପଢୁନ କଣ ପାଇଁ?
ଅନନ୍ତର ଇସାକ ସେହି ଦେଶରେ
ଅନନ୍ତର ଇସାକ ସେଇ ଦେଶରେ କୃଷି କର୍ମ କରି ସେହି ବର୍ଷ
କୃଷି କର୍ମ କରି ସେହି ବର୍ଷ 100 ଗୁଣ ଭଲ ଲାଭ କଲେ।
କେତେ ମା?
100 ଗୁଣ।
100 ଗୁଣ ମାନେ କେତେ ମା? ବସି ପଡେ। କେତେ ଗୁଣ? 100 ଗୁଣ ମାନେ କଣ? କେତେ ହିସାବ କରିପାରିବ କି? ଗୁଣି ପାରିବ କି ଆପଣ ମାନେ? ଅଜସ୍ର ସମ୍ପତ୍ତି ଏ ପ୍ରକାର ଚାଷ କରିଥିଲା ଯେ ସେ ଯୋଉ ପ୍ରକାର ଚାଷ କରିଥିଲା ତାହା ଗୁଣି ହେବ ନାହିଁ, ତାହା ମାପି ହେବ ନାହିଁ। ଏ ପ୍ରକାର ଫସଲ କରିଥିଲେ। କିଏ ସେଟା? ଇସାକ। ଇସାକ କାର ପୁଅ? ଅବ୍ରାହମଙ୍କର ପୁଅ। ସେ କୃଷି କର୍ମ କଲେ। କୃଷି କର୍ମ କରିବା ଦ୍ୱାରା କଣ ମିଳେ? ଆଶୀର୍ବାଦ ମିଳେ। କୃଷି କର୍ମ କରିବା ଦ୍ୱାରା ଆଶୀର୍ବାଦ ମିଳେ, ଅଭିଶାପ ମିଳେ ନାହିଁ। କାରଣ ଆମେ ଜାଣୁ, ଯେତେବେଳେ ହବା ଆଦମଙ୍କର ପୁଅ ମାନେ ଦୁଇ ଜଣ, କିଏ କିଏ ସେଇଟା? କଇନ ହାବେଲ। ଜଣେ ଭାଇ ମେଷ ପାଳକ, ଆଉ ଜଣେ କୃଷକ ଥିଲା। ଆଉ ଯେଉଁମାନେ କାମ କରୁଛନ୍ତି, ସେଇ ସମୟରେ ଯେତେବେଳେ ହେବଲ ଏ ପଶୁପାଳକ ଭିତରେ ତାର ଅନେକ ପଶୁପାଳ ହେଲେ, କଇନର ମଧ୍ୟ ଅନେକ ହେଲା। କିନ୍ତୁ କଇନର ଯେତେବେଳେ ଆଉ ହେବଲର ଯେତେବେଳେ ବଳି ଉତ୍ସର୍ଗ କରାଗଲା, ବଳି ଉତ୍ସର୍ଗ କରାଗଲା ବେଳେ ଇଏ ଯେ ନେଇଛନ୍ତି, କଣ ନେଇଛନ୍ତି? ଏ ଶସ୍ୟ ନେଇଛନ୍ତି ସତ କଥା, କିନ୍ତୁ କମ ନେଇଛନ୍ତି, ଇଏ ମନ ଦୁଃଖରେ ନେଇଛନ୍ତି, ଇଏ ମନ କଷ୍ଟରେ ନେଇଛନ୍ତି, ଇଏ ନିଜ ଇଚ୍ଛାରେ ନେଇଛନ୍ତି। କିନ୍ତୁ ହବେଲ କଣ କରିଛନ୍ତି? ଈଶ୍ୱରଙ୍କର ଇଚ୍ଛା ଅନୁସାରେ ନେଇଛନ୍ତି। Hallelujah, hallelujah. ସେ ଯେତେବେଳେ ନେଇଛନ୍ତି ପ୍ରଥମ ଫଳ, ଯେତେବେଳେ ପ୍ରଥମ ଜନ୍ମ କରିଛି, ସେଥିରୁ ସେ ଧରିକି ଯାଇଛନ୍ତି ହବେଲ। ଆଉ ହବେଲଙ୍କର ଯେତେବେଳେ ନୈବେଦ୍ୟ ହେଲା, ଉତ୍ସର୍ଗ କରାଗଲା, ହବେଲଙ୍କର ନୈବେଦ୍ୟ ପରମେଶ୍ୱର ଗ୍ରହଣ କଲେ। ଗ୍ରହଣ କଲା ପରେ ଯେତେବେଳେ କୃଷି କର୍ମ କରିଛନ୍ତି କିଏ? କଇନ। କଇନ ଯେତେବେଳେ କୃଷି କର୍ମ କରିକି ସେ ନେଇଛନ୍ତି, ଆଉ ସେ ଗ୍ରହଣ କଲେ ନାହିଁ, କାରଣ ତାର ଫସଲ ଠିକ ନଥିଲା, ଠିକ ନଥିଲା। କାରଣ ସେ ନିଜ ଇଚ୍ଛାରେ ଚାଷ କରୁଥିଲେ, ନିଜ ଇଚ୍ଛାରେ ବ୍ୟବହାର କରୁଥିଲେ। ଏଇ କାରଣରୁ କଇନର ସମସ୍ତ ନୈବେଦ୍ୟକୁ ପରମେଶ୍ୱର କଣ କଲେ? ଘୃଣା। କିନ୍ତୁ ହବେଲର ନୈବେଦ୍ୟକୁ ପରମେଶ୍ୱର କଣ କଲେ? ଗ୍ରହଣ। ଏଥିରେ ଦୁଇ ଭାଇର ପ୍ରତି କଣ ଆସିଲା? ହିଂସା ମନୋଭାବ। ମଣ୍ଡଳୀରେ ମଧ୍ୟ ଜଣେ ଯଦି ଭଲ ହେଇଗଲା, ଜଣେ ଯଦି ଭଲ ଲୁଗା ପିନ୍ଧିଲା, ଅନେକ ଆମ ପ୍ରତି ହିଂସା ଆସୁଛି, ଅନେକ ପ୍ରକାର କ୍ରୋଧ ଆସୁଛି। ଯେତେ ଭଲ ଖାଇବ କେମିତି, ଏ କିଛି କାମ ଦାମ କରୁନି, କେମିତି ଏ ଚଳୁଛି, ଆଗକୁ କେମିତି ମୁଁ ଷଡ଼ଯନ୍ତ୍ର କରିବି, ଆଗକୁ କେମିତି ମୁଁ ସଜେଇବି, ଅନେକ ରାସ୍ତା ଆମେ ଖୋଜି ଥାଉ। ଭାଇ ଭାଇର ଶତ୍ରୁତା ବହୁତ କଷ୍ଟ, ଭାଇ ଭାଇର ଶତ୍ରୁତା ବହୁତ କଷ୍ଟ। ଯିଏ ଜାଣିଛି, ଯିଏ ବୁଝିଛି, ସେ ହିଁ ବୁଝିବ, ଅନ୍ୟ ଲୋକ କେହି ବି ବୁଝିପାରିବେ ନାହିଁ। ଏଣୁ ବିଶେଷ କରି ଜାଣିବା ଆବଶ୍ୟକତା ରହିଛି ଯେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣଙ୍କର ନୈବେଦ୍ୟ ଗ୍ରହଣ ହଉଛି, ଆଉ ଜଣଙ୍କର ଗ୍ରହଣ ହଉନାହିଁ। କାହିଁକି? କାରଣ ଆମ ଜୀବନରେ ଅନେକ ତ୍ରୁଟି ରହିଛି, ଅନେକ ତ୍ରୁଟି ରହିଛି। ଟିକେ ପଢନ୍ତୁ 3ର 7, 17, 18 ପଢନ୍ତୁ। ସେଇ ଆଦି 3ର 17, 18 ପଢନ୍ତୁ। ହଁ, ଶୀଘ୍ର, ଡେରି କରନ୍ତୁ ନାହିଁ।
ଆଉ ସେ ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବା ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭ ସକାଶେ ଭୂମି ଶାପଗ୍ରସ୍ତ ହେଲା।
ବାସ୍, ବସିଲା। କଣ ହେଲା? ଭୂମି କଣ ପାଇଁ ଶାପଗ୍ରସ୍ତ ହେଲା? କାହିଁକି ଶାପଗ୍ରସ୍ତ ହେଲା? ରବିବାର ବୋଲି ଜାଣିବା ନାହିଁ, ଚାଷକୁ ଯିବା। ରବିବାର ବୋଲି ଜାଣିବା ନାହିଁ, କାମକୁ ଯିବା। ତମେ ଯେତେ ବିହନ ବୁଣିଲେ ବୋଲି ହବ କି? ହବ? ଏଇ କାରଣରୁ ଭୂମି ଶାପଗ୍ରସ୍ତ ହେଲା। ଆଉ ତମେ ଯାହା ବୁଣୁଛ ବୁଣ। ପଢନ୍ତୁ, ହାଗୟ 1ର 6 ଟିକେ ପଢନ୍ତୁ। ହଁ, ହାଗୟ 1ର 6। ହଁ, ପଢିବା ଲୋକ କେହି ନାହାନ୍ତି କି? ଏମିତି ଡେରିରେ ପଢିବ, କେମିତି ହେବ? ଟିକେ ପଢ।
ତୁମ୍ଭେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ।
ତୁମେମାନେ ବହୁତ ବୁଣୁଅଛ, କିନ୍ତୁ ଅଳ୍ପ ସଞ୍ଚୟ କରିବ।
ତୁମ୍ଭେମାନେ ଭୋଜନ କରୁଅଛ,
ତୁମେମାନେ ଭୋଜନ କରୁଅଛ,
ମାତ୍ର ସନ୍ତୁଷ୍ଟ ହେଉନାହଁ।
ମାତ୍ର ସନ୍ତୁଷ୍ଟ ହେଉନାହଁ।
ତୁମ୍ଭେମାନେ ପାନ କରୁଅଛ,
ତୁମେମାନେ ପାନ କରୁଅଛ,
ମାତ୍ର ତହିଁରେ ତୃପ୍ତ ହେଉନାହଁ।
ତହିଁରେ ତୃପ୍ତ ହେଉନାହଁ।
ତୁମ୍ଭେମାନେ ବସ୍ତ୍ର ପିନ୍ଧୁଅଛ,
ତୁମେମାନେ ବସ୍ତ୍ର ପିନ୍ଧୁଅଛ,
ମାତ୍ର କେହି ଉଷ୍ମ ହେଉନାହଁ।
କେହି ଉଷ୍ମ ହେଉନାହଁ।
ପୁଣି ଯେ ବେତନ ଅର୍ଜନ କରେ,
ଯେ ବେତନ ଅର୍ଜନ କରେ,
ସେ କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରେ।
କୋଉଠି? କଣା ଥଳି ମାନେ କଣ? କଣା ଥଳି ମାନେ ଆମର ପଇସା ରଖିବା ଜାଗା କଣା ଥାଉଛି କି? କେତେ କଣା ଥଳି ବୋଲି? ଯେତେ ତମେ ଅର୍ଜିକି ଆଣିବ, ଯେତେ ତମେ ରୋଜଗାର କରି ଆଣିବ, ଅଣ୍ଟିବ ନାହିଁ। ତମେ କହିବ, ଆପା, ଏତିକି ପଇସା ଥିଲା, କୁଆଡେ କୁଆଡେ ଖର୍ଚ୍ଚ ହେଇଗଲା, କୁଆଡେ କୁଆଡେ ଖର୍ଚ୍ଚ ହେଇଗଲା, କୁଆଡେ ଗଲା? ମୁଁ ବେଳେ ବେଳେ ଆମର ପାଷ୍ଟାଣିକୁ କହୁଛି, ଏତିକି ପଇସା ମୁଁ ଦେଇଥିଲି, କୁଆଡେ କୁଆଡେ ଖର୍ଚ୍ଚ କରି ପକେଇଲି। କେମିତି ହେବ? କେମିତି ହେବ? ଆମର ଭୁଲକୁ ଆମେ ସୁଧାରିବାକୁ ପଡିବ, ଆମର ଭୁଲକୁ ଆମେ ଜାଣିବାକୁ ପଡିବ। ଆମେ ଯଦି ଠିକ ରାସ୍ତାରେ ଯଦି ରହିବା ନାହିଁ, ହେବ ନାହିଁ। ଗୋଟେ ମଣ୍ଡଳୀରେ ମୁଁ କହିବି, ଗୋଟେ କୁଇ ଗାଁରେ ଆଉ ସେ ଏ ପ୍ରକାର ଧାନ କରିଛି ଯେ କହିଲେ ନ ସରେ।
ଏ ପ୍ରକାର ଧାନ ଫସଲ ହେଇଛି, ଆଉ ସେ ଧାନକୁ ସେ ଜଗିବାକୁ ଯାଇଛନ୍ତି। ଆମର ତ ଏଠି ଜଗିବାକୁ ଯାଇଛନ୍ତି କେତେ ଜଣ, ମୁଁ ଜାଣିଛି ଯେ ଆମର ତ ଧାନ ହେଇନାହିଁ ତ ଧାନ, କିନ୍ତୁ ସେ ଧାନ ପାଚି ଯାଇଛି, ଧାନ ପାଚି ଯାଇଛି, ଧାନ ଏ ପ୍ରକାର ପାଚିଛି ଯେ କହିଲେ ନ ସରେ। ଆଉ ସେ ଧାନ ଜଗିବା ପାଇଁ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି। ଏମାନେ ଦିନ 8ଟା ପର୍ଯ୍ୟନ୍ତ ଶୋଇଛନ୍ତି ଘୁଙ୍ଗୁଡ଼ି ମାରି, ଇଆଡ଼େ ଆସି ଖାଇ କେମିତି ହେବ? ଇନିସ୍ କିନା ଆଙ୍ଗା ବୋଲେ ଇନିସ୍ କିନା, ଇନିସ୍ କିନା ଆଙ୍ଗା ବୋଲେ ଇନିସ୍। ଆଉ କଣ ଉପାୟ ଅଛି କି? ଆଉ ଲେଖା ଅଛି, ପଢନ୍ତୁ ଦ୍ୱିତୀୟ ବିବରଣୀ 26ର 2 ଟିକେ ପଢନ୍ତୁ, 2 4 ପଢନ୍ତୁ ଶୀଘ୍ର। ହଁ। ଦ୍ୱିତୀୟ ବିବରଣୀ, ହଁ, 26ର 2, 4, 10 ପଢନ୍ତୁ, ସିରିଆଲ ପଢନ୍ତୁ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଦତ୍ତ ଆପଣା ସେହି ଦେଶର ଭୂମିଜାତ ଯାବତୀୟ ପ୍ରଥମ ଫଳରୁ କିଛି କିଛି ରଖିବ।
କିଛି କିଛି ରଖିବ।
ଓ ଚାଙ୍ଗୁଣିରେ ତାହା ନେଇ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣା ନାମ ବାସ କରାଇବା ନିମନ୍ତେ ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନରୁ ଗମନ କରିବ।
ହଁ, ତାପରେ ପଢ।
ପୁଣି ତୁମ୍ଭେ ତତ୍କାଳୀନ ଯାଜକ ନିକଟକୁ ଯାଇ ତାହାଙ୍କୁ କହିବ, ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଦେଶ ଦେବା ପାଇଁ ଆମ୍ଭମାନଙ୍କ ପୂର୍ବପୁରୁଷଗଣ ନିକଟରେ ଶପଥ କରିଥିଲେ, ସେହି ଦେଶରେ ଆମ୍ଭେ ଉପସ୍ଥିତ ହୋଇଅଛୁ।
13 ପଢନ୍ତୁ, 13 ପଢନ୍ତୁ, ହଁ। ସେଠୁ ଆଗ ପଢ, 13 ପର୍ଯ୍ୟନ୍ତ।
ଏହା ଆଜି ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସାକ୍ଷାତରେ ପ୍ରକାଶ କରିଅଛୁ। ତହୁଁ ଯାଜକ ତୁମ୍ଭ ହସ୍ତରୁ ସେହି ଚାଙ୍ଗୁଡ଼ି ନେଇ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଯଜ୍ଞ ବେଦୀ ସମ୍ମୁଖରେ ରଖିବେ। ପୁଣି ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ଉତ୍ତର ଦେଇ କହିବ, ଏକ ଜଣ ନଷ୍ଟ କଳ୍ପ ଆରାଗିୟମ ଲୋକ ଆମ୍ଭର ପିତା ଥିଲେ ଓ ସେ ଅଳ୍ପ ସଂଖ୍ୟକ ହୋଇ ମିଶରରେ ଯାଇ ପ୍ରବାସ କଲେ। ପୁଣି ସେ ସ୍ଥାନରେ ସେ ମହାନ, ବଳବାନ ଓ ବହୁ ସଂଖ୍ୟକ ଏକ ଗୋଷ୍ଠୀ ହୋଇ ଉଠିଲା। ତହିଁରେ ମିସ୍ରୀୟ ଲୋକମାନେ ଆପଣଙ୍କ ପ୍ରତି ଦୁରାତ୍ମିକ କଲେ ଓ ଆମ୍ଭେମାନଙ୍କୁ କ୍ଲେଶ ଦେଇ କଠିନ ଦାୟିତ୍ୱ କରାଇଲେ। ତହୁଁ ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପିତୃକ ପରମେଶ୍ୱର ନିକଟରେ ଡାକ ପକାଇଲୁ। ଆଉ ସଦାପ୍ରଭୁ ଆମ୍ଭର ରବ ଶୁଣିଲେ ଓ ଆମ୍ଭମାନଙ୍କର କ୍ଲେଶ, ଶ୍ରମ ଓ ଉପଦ୍ରବ୍ୟ ଦେଖିଲେ। ପୁଣି ସଦାପ୍ରଭୁ ବଳବାନ ହସ୍ତ ଦ୍ୱାରା ଓ ବିଦୀର୍ଣ୍ଣ ବାହୁ ଦ୍ୱାରା ଓ ମହାତ୍ରାସ ଦ୍ୱାରା ଓ ନାନା ଚିହ୍ନ ଦ୍ୱାରା ଓ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆମ୍ଭମାନଙ୍କୁ ମିଶରରୁ ବାହାର କରି ଆଣିଲେ।
ବାହୁ ବସ, ସେତିକି ବସ, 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 ସେତିକି। ଏଠି ଆମେ ଦେଖୁଛୁ, ତୁମେ ଯାହା ଯାହା ବୁଣିବ ସେ ପ୍ରଥମ ଫଳ କାହାକୁ ଦେବ ଲେଖା ଅଛି? ଯାଜକ ନିକଟକୁ ଆଣିବ ଲେଖା ଅଛି। ହେଲେ ଆମେ ପ୍ରଥମ ଫଳ କଣ କରୁଛୁ? ଆମେ ପ୍ରଥମରେ ତୋଳି ଖାଇଦଉଛୁ। ହେଲେ କୁଆଡେ ପରିବାରରେ ଆଶୀର୍ବାଦ ଆସିବ? ଲେଖା ଅଛି, ସମ୍ପୂର୍ଣ୍ଣ ଦଶମାଂଶ ମଣ୍ଡଳୀକୁ ଆଣ। ଆମେ ତ ପ୍ରଥମ ଫଳ ଦଶମାଂଶ ଅନୁସାରେ ମଣ୍ଡଳୀକୁ ଆଣିବା ନାହିଁ। ତେବେ କେମିତି ପ୍ରଭୁ ଆଶୀର୍ବାଦ କରିବେ? କେମିତି ଅନୁଗ୍ରହ କରିବେ? କେମିତି ସାହାଯ୍ୟ କରିବେ? ଏ ସମସ୍ତ ବିଷୟ ଆମେ ପୂର୍ବରୁ ଜାଣିଛୁ, ଏବେ ନୂଆ ନାହିଁ। ଆମେ ସମସ୍ତେ ପୁରୁଣା ଲୋକମାନେ, ସମସ୍ତେ ପୁରୁଣା ଲୋକମାନେ। ଏଣୁ ବିଶେଷ କରି ମନେ ରଖିବା ଦରକାର, ଆମେ ଯାହା ଯାହା ବୁଣୁଛୁ ସେ ସବୁ ଜିନିଷ ଈଶ୍ୱରଙ୍କର ଅଟେ। ଜଣେ ଧନୀ ଚାଷ କରୁ କରୁ ଅଧିକ ଫସଲ କରିଦେଲା। ସେଟା କିଏ? କିଏ ଆଜ୍ଞା ସେଟା? କିଏ ସେଟା? ମୂର୍ଖ ଧନୀ। ଚାଷ କରୁ କରୁ ଅନେକ ପରିଶ୍ରମ କରି ସେ ବହୁତ ଫସଲ କଲା। ବହୁତ ଫସଲ କଲା ପରେ ଦେଖିଲା, ସେ ସଂଗ୍ରହ କଲା। ସଂଗ୍ରହ କଲା ପରେ ସେ ଦେଖୁଛନ୍ତି, କଣ କରିବି, ମୋ ଘର ତ ଛୋଟ ନାନି ନାକି ଇନିସ୍କି ବାୟ ଏଇଠୁ ଆମେ ଲେକ୍ଚର ଏଇଠୁ ଆମେ ଲେକ୍ଚର ହୋଇ ଅଟେ ବେରା ବେରା କେନା କେନା ନାହିଁ କ୍ଲେହି ଏମ୍ବାଟି ଏ ହାବେ କୁଲା ଏମ୍ବା ଇଟି ଏମିତି ସେ ଚିନ୍ତା କରି ଘର ଭାଙ୍ଗିଦେଲା, ଘର ତିଆରି କରିଦେଲା, ଆଉ ଯେତେ ଫସଲ ହେଲା ନେଇକି ସେଠି ସଂଗ୍ରହ କରି ରଖିଲା। ରଖିଲା ପରେ ସେ କହୁଛି, ରେ ପ୍ରାଣ, ରେ ମନ, ଆଜିଠାରୁ ତୁ କଣ କରିବୁ? ଆମୋଦ କର, ପ୍ରମୋଦ କର, ଖା ପି ୟେସ୍ କର। କିନ୍ତୁ ପ୍ରଭୁ ଗୋଟେ କଥା କହିଲା, ରେ ମୂର୍ଖ, ଆଜି ରାତିରେ ତୋ ପ୍ରାଣ ତୋ ଠାରୁ। ତେବେ ଏ ସବୁ କାର? ହାଲେଲୁୟା। ଏଣୁ ଆମେ ଅର୍ଜନ କରୁଛୁ ସତ କଥା, କିନ୍ତୁ ଆମକୁ ଅଣ୍ଟୁ ନାହିଁ। କାହିଁକି? ଆମର ଭୁଲକୁ ଆମେ ଜାଣିପାରୁନୁ, ଆମର ତ୍ରୁଟିକୁ ଆମେ ଜାଣିପାରୁନୁ। ବିଶିଷ୍ଟ ବିଶିଷ୍ଟ ଲୋକମାନେ ନମ୍ର ହେଇଛନ୍ତି, ତାଙ୍କଠାରୁ ଆମେ ବେଶୀ ଜ୍ଞାନ ନାହିଁ। ଆୟୁବ ଭଳିଆ ଲୋକ, ଏଲିୟ ଭଳିଆ ଲୋକ, ଅବ୍ରାହମ ଭଳିଆ ଲୋକ, କଇନ କି ହବେଲ ଭଳିଆ ଲୋକ, ଏ ପ୍ରକାର ବିଶିଷ୍ଟ ବିଶିଷ୍ଟ ଦାନିଏଲ, ଶଦ୍ରକ, ସାମୁଏଲ, ହିଜିକିୟ, ଏ ପ୍ରକାର ବିଶିଷ୍ଟ ବିଶିଷ୍ଟ ଲୋକମାନେ ନମ୍ର ହେଇଛନ୍ତି। ଯେତେ ରାଜାମାନେ ଅଛନ୍ତି ବାଇବେଲରେ, ଜିଦ୍ କରିଛନ୍ତି, ମରିଛନ୍ତି, କେହି ବି ବଞ୍ଚି ନାହାନ୍ତି। ନମ୍ର ହେବାଟା ହଉଛି ସବୁଠାରୁ ବଡ କଥା। ଜ୍ଞାନ ଶିଖିବାଟା ହଉଛି ବଡ କଥା। କଥା ମାନିବାଟା ହଉଛି ବଡ କଥା। କଥା ଶୁଣିବା ହଉଛି ବଡ କଥା। କଥା ଯଦି ଶୁଣିବା ନାହିଁ, ସେତେବେଳେ ମୁଁ କହୁଥିଲି ଜଣେ ରାଜା ସତ କଥା, କିନ୍ତୁ ଆଜି ସେ ପଶୁ ହେଇକି ଜଙ୍ଗଲରେ ସେ କଣ ଖାଉଛି? ବଣ କଣ ଖାଉଛି? ଟିକେ ପଢନ୍ତୁ, ଦାନିଏଲ 4:31 ପଢନ୍ତୁ। କାହିଁକି ନ ପଢିବା ସେଟା ଭୁଲ ଭାଲ ହେଇଯିବ। ପଢନ୍ତୁ। ପଢନ୍ତୁ ଶୀଘ୍ର, 4:31। ରଞ୍ଜନ, ସବୁଲନ, ପଢିବା ପାଇଁ ଚେଷ୍ଟା କରିବ ନା ଟିକେ ଯୁବା ପିଲାମାନେ।
ରାଜାର ମୁଖରେ ଏହି କଥା ଥାଉ ଥାଉ।
କଣ? ରାଜାର ମୁଖରେ ଏ କଥା ଥାଉ ଥାଉ।
ଏହି ସ୍ୱର୍ଗୀୟ ବାଣୀ ହେଲା।
ଏହି ସ୍ୱର୍ଗୀୟ ବାଣୀ ହେଲା।
ହେ ରାଜନ,
ହେ ରାଜନ, ନବୁଖଦନିତ୍ସର,
ତୁମ୍ଭକୁ ଏହି କଥା କୁହାଯାଇଅଛି।
ତୁମ୍ଭକୁ ଏ କଥା କୁହାଯାଇଅଛି।
ତୁମ୍ଭଠାରେ ରାଜ୍ୟ ଗଲା।
ତୁମ୍ଭଠାରୁ ରାଜ୍ୟ ଗଲା। ହଁ।
ପୁଣି ତୁମ୍ଭେ ମନୁଷ୍ୟମାନଙ୍କୁ
ହଁ, ପୁଣି ତୁମେ ମନୁଷ୍ୟମାନଙ୍କୁ
ମଧ୍ୟରୁ ଦୂରୀକୃତ ହେବ।
କଣ ହେବ?
ଦୂରୀକୃତ।
ମନୁଷ୍ୟ ଠାରୁ ତୁମେ ଦୂରକୁ ପଳାଇବ।
ଓ କ୍ଷେତ୍ର ସବୁ କ୍ଷେତ୍ରସ୍ଥ ପଶୁମାନଙ୍କ
ଓ କ୍ଷେତ୍ରସ୍ଥ ପଶୁମାନଙ୍କ
ସଙ୍ଗରେ ତୁମ୍ଭର ବସତି ହେବ।
କ୍ଷେତ୍ରସ୍ଥ ପଶୁମାନଙ୍କ ସହିତ ତୁମରି ବସତି ହେବ।
ବଳଦ ନ୍ୟାୟ ତୁମ୍ଭକୁ
ବଳଦ ନ୍ୟାୟ ତୁମକୁ
ତୃଣଭୋଜୀ କରାଯିବ।
ତୃଣ ଭୋଜି କରାଯିବ।
ଏହି ରୂପେ ତୁମ୍ଭ ଉପରେ
ହଁ, ଏଇ ବର୍ଷ ଏହିପରି ତୁମ ଉପରେ
7 କାଳ ବହିଯିବ।
କେତେ କାଳ ମା?
7 କାଳ।
ବସ ମା। 7 କାଳ ମାନେ କେତେ ବର୍ଷ? 7 ବର୍ଷ। ଦିନେ ନାହିଁ, 2 ଦିନ ନାହିଁ, ବର୍ଷେ ନାହିଁ, 7 ବର୍ଷ ପର୍ଯ୍ୟନ୍ତ ସେ ବଣ ରହିକି ଘାସ ଖାଇଲା। କଣ ନ କରିବାରୁ? ଈଶ୍ୱରଙ୍କର କଥାକୁ ବେମାନି ହେବାରୁ। ଏ ମଣ୍ଡଳୀର କର୍ମକର୍ତ୍ତା ମାନେ ମୋ ଦ୍ୱାରା ଚାଲୁଛି ପରା, ପାଳକ କହିବ ମୋ ଦ୍ୱାରା ଚାଲୁଛି ପରା, ଏମିତି ବେମାନି କରୁଥିବା ଲୋକମାନଙ୍କୁ, କଥା ନ ଶୁଣୁଥିବା ଲୋକମାନଙ୍କୁ ପରମେଶ୍ୱର ଘାଉଁସ କହିବେ, ଘାଉଁସ ନଡ଼ା କହିବେ। ମନେ ରଖନ୍ତୁ, ମନେ ରଖନ୍ତୁ। ଏଣୁ ବିଶେଷ କରି ଆମକୁ ଜାଣିବାକୁ ପଡିବ, ପ୍ରଭୁଙ୍କର ଲୋକମାନେ, ଆମେ ଯାହା ଅର୍ଜିବା ପ୍ରଭୁଙ୍କର। ଜଣେ କହିଲା, ମୁଁ ଆମ୍ବ ଗୋଟେବାର ବେଶୀ ମୋର ପ୍ରିୟ ଥିଲା। ଏବେ ତ ମୁଁ ଗୋଟେ ପାଉନି, କିନ୍ତୁ ମୁଁ ବହୁତ ଗୋଟେ ଆମ୍ବ ଯେତେବେଳେ ଗୋଟେଇକି ଆସିଲୁ, ଆମ୍ବ ଗୋଟେଇକି ଆସିଲା ପରେ ସେଇ ସମୟରେ ଭାଡ଼ି କରାହେବ। ଆମେ ତୁମାକୁ ଥିଲୁ ଭାଡ଼ି, ଭାଡ଼ି ମାନେ ଦାଡ଼ି, ଦାଡ଼ି କେନେକା ମହା ଇଟ ହେଲେ ଯେତେବେଳେ ଆଣିଲୁ, ଆଣିଲା ପରେ ସେ ଆମ୍ବ ରଖିଛୁ, ପୁରା ପୁରା ଭାଡ଼ି ଭରି ହେଇଯାଇଛି। ଆମେ ଦୁଇ ଭାଇ ଯାଇଥିଲୁ, ଭାଡ଼ି ଭରି ହେଇଛି। ଯେତେବେଳେ ଆମେ ଆମ୍ ଛଡ଼ା ପକେଇକି ସରିକି ଘରକୁ ଗଲୁ, ଆଉ ପରେ ତ ରଖିଛୁ ଆମ୍ବ ନା, କଣ ହେବ, କଣ ହେବ, କିଛି ତ ନାହିଁ। ଆମେ କେବେ ଉଠେଇଛୁ? ରବିବାର ଦିନ ବି ଯାଇ ଉଠେଇଛୁ, ଆଣିଛୁ। ଗୋଟେ ଡେଙ୍ଗା ଗୋରୁ ଗୋଟେ ଥିଲା, କୁଟୁ କୁଟା ଯାଇ ପକଥାରେ ବାପା ଅନୁଭବ। ସେଥିପାଇଁ ସତର୍କ ହୁଅନ୍ତୁ। ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉପଯୁକ୍ତ ତାହା କରନ୍ତୁ, ତେବେ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ନଚେତ୍ ଆମେ 7 ତାଲା ବିଲ୍ଡିଂ କଲେ ମଧ୍ୟ କିଛି ଲାଭ।
ଲେଖା ଅଛି, ତୁମେ ମାନେ ଗୃହ ନିର୍ମାଣ କରିବ, କିନ୍ତୁ ଅନ୍ୟ ଜଣେ ସେଇ ଗୃହରେ ରହିବ। ତୁମେ ମାନେ ଶସ୍ୟ ଉତ୍ପାଦନ କରିବ, କିନ୍ତୁ ସେ ଶସ୍ୟ ଅନ୍ୟ ଲୋକ ଭୋଜନ କରିବ, ଅନ୍ୟ ଲୋକ ସାଉଁଟିକି ନେବ, ତମେ ଭୋଜନ କରିପାରିବ ନାହିଁ। ଏଇ ସମସ୍ତ ବିଷୟ ରହିଛି। ଏଣୁ ବିଶେଷ କରି ମନେ ରଖିବା ଦରକାର, ଆମ ଜୀବନରେ ଯାହା ଯାହା ଘଟୁଛି ଆମେ ଜାଣିପାରୁନୁ, ଆମର ପରିସ୍ଥିତି ଘୁଞ୍ଚୁ ନାହିଁ। କାହିଁକି ଘୁଞ୍ଚୁ ନାହିଁ? ଆମେ ଉପାସନାକୁ ବନ୍ଦ କରୁଛୁ, ପ୍ରାର୍ଥନାକୁ ଅବହେଳା କରୁଛୁ, ଗିର୍ଜା ମିଟିଂକୁ ବନ୍ଦ କରୁଛୁ, ବାଇବେଲ ପଢିବାଟା ବନ୍ଦ କରୁଛୁ, ଗୀତ ଗାଇବାଟା ବନ୍ଦ କରୁଛୁ। ତେବେ କେମିତି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ କି ମତେ ଆଶୀର୍ବାଦ କରିବେ? ଏବେ ଆମର କେତେ ଦିନ ହେଲା ଆମର ବି ସନ୍ଧ୍ୟା ଉପାସନା ବନ୍ଦ ହେଇଯାଉଛି। କାହିଁକି? ପାଷ୍ଟର ଇଆଡ଼େ ସିଆଡ଼େ ଯାଉଛି, ମୁଁ ଟିକେ ଅସ୍ଥିର ହେଇକି ରହିଯାଉଛି, ଆମର ପ୍ରାର୍ଥନା ମଧ୍ୟ ନାଇଁ। ଏଇଟା ହେବା କଥା ନୁହଁ। ଏଇଟା ହେବା ଦ୍ୱାରା ଆମର ପରିସ୍ଥିତି କେବେ ବି ଘୁଞ୍ଚିବ ନାହିଁ, ପରିସ୍ଥିତି କେବେ ବି ଘୁଞ୍ଚିବ ନାହିଁ। ଏଣୁ ମନେ ରଖିବା ଦରକାର। ଆଉ ଟିକେ ପଢନ୍ତୁ, ଗଣନା 18:12-13 ଟିକେ ପଢନ୍ତୁ, ସେଠି ଗୋଟେ ସୁନ୍ଦର କଥା ଲେଖା ଅଛି। ଆଉ ଜଣେ ପଢନ୍ତୁ, ଯାତ୍ରା 22:29 ଟିକେ ପଢନ୍ତୁ। ଜଣେ ପଢନ୍ତୁ, ଯାତ୍ରା 22:29 କାଢନ୍ତୁ। ଆଉ ଜଣେ କାଢନ୍ତୁ, ଗଣନା 18:12-13 ପଢନ୍ତୁ ଶୀଘ୍ର।
ତୁମ୍ଭେ ଆପଣା ଶସ୍ୟର ପୂର୍ଣ୍ଣତାରୁ ଓ ରସରୁ ଉତ୍ସର୍ଗ କରିବାକୁ ବିଳମ୍ବ କର ନାହିଁ। ତୁମ୍ଭେ ଆପଣା ପ୍ରଥମ ଜାତ ପୁତ୍ରଙ୍କୁ ଆମ୍ଭକୁ ଦେବ।
ହଁ, ଆପଣ ଆଡ଼ିବ କେତେ ପଢିବେ? ଯାତ୍ରା 29 କେତେ ପଢିବ? 22:29। ହଁ, 30 ପଢନ୍ତୁ।
ପୁଣି ଆପଣା ଘରରୁ ଓ ମେଷାଦି ପ୍ରତି ଦ୍ରୁପତ କରିବ। ସେ 7 ଦିନ ଆପଣା ମାତା ସହିତ ରହିବ। ଅଷ୍ଟମ ଦିନରେ ତୁମ୍ଭେ ତାହାକୁ ଆମ୍ଭକୁ ଦେବ।
ବାସ୍, କେତେ ଦିନରେ? 8 ଦିନ। ଡେଲିଭରି ହେଲା ପରେ, ଜନ୍ମ କଲା ପରେ 8 ଦିନ ଉତ୍ତାରେ ଦେଇଦେବାକୁ ପଡ଼ିବ। ଆମେ କିସ କରୁଛୁ? ବଢ଼ିଲା ଉତ୍ତାରେ, ଟିକେ ବଢ଼ିଲା ଉତ୍ତାରେ ଆମେ ଦେଉଛୁ। କିନ୍ତୁ ସେଇଟା ବି ଉପଯୁକ୍ତ। କାହିଁକି? ମଣ୍ଡଳୀ ଦାୟିତ୍ୱ ନେଇପାରିବେ ନାହିଁ। ସେ ଛୋଟ ଛୁଆକୁ କେମିତି ଦାୟିତ୍ୱ ନେଇପାରିବେ? ନେଇପାରିବେ କି? ନେଇପାରିବେ ନାହିଁ। କିନ୍ତୁ ହାନା ଯେତେବେଳେ ତାକୁ ପୁଅ ଗୋଟେ ଦିଆଗଲା, ସେ କହିଲା, ସ୍ତନ୍ୟ ତ୍ୟାଗ କରିଲା ପରେ ମୁଁ କୋଉଠିକୁ ନେବି? ମନ୍ଦିରକୁ ନେଇକି ଆମେ କରିପାରିବା କି? ହଁ, ପଢନ୍ତୁ। ହଁ।
ସେତେବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କର ସମସ୍ତ ଉତ୍ତମ ତୈଳ ଓ ସମସ୍ତ ଉତ୍ତମ ଦ୍ରାକ୍ଷାଫଳ ଓ ଶସ୍ୟ ଯେ ଯେ ପ୍ରଥମ ଜାତ ଫଳ ଉତ୍ସର୍ଗ କରିବେ, ତାହା ସବୁ ଆମ୍ଭେ ତୁମ୍ଭକୁ ଦେଲୁ।
ତାହା ସବୁ ବାସ୍।
ଆମ୍ଭେ ତୁମ୍ଭକୁ ଦେଲୁ।
ସେ ଆମକୁ ଦେଇଛନ୍ତି, ସେଇଟା ଆମର ନୁହେଁ, ସେଇଟା ତାଙ୍କର। ଏଣୁ ତାଙ୍କ ଉଦ୍ଦେଶ୍ୟରେ ଆମେ ଦେବାକୁ ପଡ଼ିବ। ଆମେ ନ ଦେଇକି ଆମେ ପ୍ରଥମ ଫଳ ଆମେ ଖାଇ ପକେଇବା, ଆମେ ନ ଦେଇକି କଣ କରିବା? ନିଜ ଇଚ୍ଛାରେ ବୁଣିଦେବା, ଆମେ ନ ଦେଇକି ନିଜ ଇଚ୍ଛାରେ ଅନ୍ୟମାନଙ୍କୁ ଇଏ କରିବା, ତେବେ କୁଆଡ଼ୁ ଆଶୀର୍ବାଦ ଆସିବ? କୁଆଡ଼ୁ ଆଶୀର୍ବାଦ ଆସିବ? ଲେବି 25:2-3 ପଢନ୍ତୁ। ହଁ।
ତୁମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କୁ କୁହ, ଆମ୍ଭେ ତୁମ୍ଭକୁ ଯେଉଁ ଦେଶ ଦେବା, ତୁମ୍ଭେମାନେ ସେହି ଦେଶରେ ପ୍ରବେଶ କଲେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ବିଶ୍ରାମ ଭୋଗ କରିବ।
କଲେ ହଁ, ତାପରେ 4-5।
6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା କ୍ଷେତ୍ରରେ ବୀଜ ବୁଣିବ ଓ 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା ଦ୍ରାକ୍ଷାଲତା ଜାଡ଼ିବ ଓ ତହିଁରେ ଫଳ ସଂଗ୍ରହ କରିବ।
ପଢ।
ମାତ୍ର ସପ୍ତମ ବର୍ଷରେ ଭୂମିର ମହାବିଶ୍ରାମ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ରାମ ହେବ। ତୁମ୍ଭେ ଆପଣା କ୍ଷେତ୍ରରେ ବୁଣିବ ନାହିଁ କି ଆପଣା ଦ୍ରାକ୍ଷାଲତା ଜାଡ଼ିବ ନାହିଁ।
ପଢ।
ଯେଉଁ ଶସ୍ୟ ତୁମ୍ଭେ କ୍ଷେତ୍ରରେ ଆପେ ବଢେ, ତାହା ତୁମ୍ଭେ କାଟିବ ନାହିଁ ଓ ତୁମ୍ଭେ ଆପଣା ଅଜଡ଼ା ଦ୍ରାକ୍ଷାଲତାର ଫଳ ସଂଗ୍ରହ କରିବ ନାହିଁ। ତାହା ଭୂମିର ମହାବିଶ୍ରାମ ବର୍ଷ ହେବ। ଆଉ ଭୂମିର ବିଶ୍ରାମ ତୁମ୍ଭମାନଙ୍କ ପକ୍ଷ ସ୍ୱରୂପେ ହେବେ।
ହେବ। ତୁମ୍ଭେ କ୍ଷେତ୍ରସ୍ଥ ପଣ୍ୟ ସମସ୍ତ ଦ୍ରବ୍ୟ ତୁମ୍ଭର ଓ ତୁମ୍ଭ ଦାସର ଓ ତୁମ୍ଭ ଦାସୀର ଓ ତୁମ୍ଭ ବର୍ଣ୍ଣ ବୀଜର ଓ ତୁମ୍ଭ ବୀଜର ଓ ତୁମ୍ଭ ସହବାସୀ ବିଦେଶୀର।
ବୀଜର, ବୀଜର। କାର ସହବାସୀ ବିଦେଶୀର। ଏଇଟା ବହୁତ ଗୁରୁତ୍ୱର କଥା ରହିଛି। ଏଇଟା ଟିକେ ଆଉ ଟିକେ ବୁଝିବାକୁ ଗଲେ ଟିକେ ଜାଣିପାରିବ, ନହେଲେ ଜାଣିପାରିବ କେମିତି? ମାନେ ତମେ 7 ବର୍ଷ ପର୍ଯ୍ୟନ୍ତ ବିହନ ବପନ କରିବ ନାହିଁ ଲେଖା ଅଛି। କେତେ? 7 ବର୍ଷ, 6 ବର୍ଷ, 6 ବର୍ଷ ପରିଶ୍ରମ କରିବ, 7 ବର୍ଷରେ ତମେ କଣ କରିବ? ଛାଡ଼ି। 6 ବର୍ଷ ପରିଶ୍ରମ କରିବ, 7 ବର୍ଷ ସମୟ ତମେ ତାକୁ ଛାଡ଼ିଦେବ। କାହିଁକି ଛାଡ଼ିବ? ଆମେ ତ ରବିବାର ବୋଲି ମଧ୍ୟ ଜାଣୁନୁ, କାମ କରୁଛୁ, ଗୋଟେ ବର୍ଷ ଛାଡ଼ିପାରିବା? ଛାଡ଼ିପାରିବା କି? ହେଲେ କାହିଁକି ଛାଡ଼ ବୋଲି କହିଛନ୍ତି? କାରଣ ତମେ ଯୋଉ 6 ବର୍ଷ ପର୍ଯ୍ୟନ୍ତ ଯୋଉ ଚାଷ କରିବ, ସେ ଏମିତି ତମକୁ ଫସଲ ଦେବେ ଯେ ସେ 2 ବର୍ଷ ତମକୁ ଅଧିକ ଫସଲ ଦେବେ, ସେଟାକୁ ମେକଅପ୍ କରିବା ପାଇଁ। ଏହି କାରଣରୁ ସେଟାକୁ ଛାଡ଼ିଦେବ ଲେଖା ଅଛି। ଆଉ ଗୋଟେ କଥା ଲେଖା ଅଛି, ତୁମେ ଶସ୍ୟ ସଂଗ୍ରହ କରିବ ଆଉ ତା ଦ୍ରାକ୍ଷା ଫଳ ତୋଳିବ ଆଉ ପୁନର୍ବାର ଲେଉଟିକି ଯିବ ନାହିଁ। ତାହା କଣ କରିବ? ବିଦେଶୀ ମାନଙ୍କୁ ଛାଡ଼ିଦେବ। ଆମେ ଛାଡୁଛୁ କି? ହେଁ, ଆମେ ସବୁ ସଂଗ୍ରହ କଲା ପରେ ଆହୁରି ଆଉ ଲୁଣ୍ଡକେଇବାକୁ ଯାଉଛୁ। ମାତ୍ର ସେଟାକୁ ଲୁଣ୍ଡକେଇବାକୁ ନାହିଁ, ପୁଣି ସେଟା ଗରିବ ମାନଙ୍କୁ ଛାଡ଼ିଦେବ ଲେଖା ହେଇଛି। ଗରିବ ମାନଙ୍କୁ ଛାଡ଼ିଦିଅ, ସେମାନେ ଲୁଣ୍ଡକେଇବେ, ସେମାନେ ସଂଗ୍ରହ କରିବେ ଆଉ ଆଣିକି ବିକିକି ସେମାନେ କଣ କରିବେ? ଉଦର। ଏଇଟା ଲେଖା ଅଛି ବାକ୍ୟରେ। କିନ୍ତୁ ଆମେ କିଛି କରୁଛୁ? ଏ ବାୟ ନାନୁ ଦାହା ଜଲେନ ସାନି, ଦାହା ଜଲେନ ସାନି ବାୟ ନା, ଏନେ ହଲା, ଏନେ ହଲା। ବାଇବେଲ କହୁଛି ଏଇଟା। ତେବେ କୁଆଡୁ ଆଶୀର୍ବାଦ ଆସିବ? ସାଧାରଣ ଗୋଟେ ଗରିବ ମା ଗୋଟେ ଯାଇକି ଯଦି ଲୁଣ କହୁଥିବ, ଏନେ ନା, ଏନେ ହେଲା, ଏନେ ହେଲା, ଏନେ ହେଲା, ବାୟ ମାମୁ ପଇସା ଚାଲ ସାର୍, ପଇସା ଚାଲ ସାର୍, କୁଆଡେ ଆଶୀର୍ବାଦ ଆସିବ? କୁଆଡେ ଆସିବ? ସବୁ ତ ଆମର ଆମର ବୋଲି କହୁଛୁ, ତେବେ କେମିତି ପ୍ରଭୁ ସବୁ ତମକୁ ଦେବେ? ସେଥିପାଇଁ କଣା ଥାଳିରେ ରଖିଲା ପରେ, ଆମର ଯେତେ ଅର୍ଜୁଛୁ କଣା ଥାଳି ରଖିଲା ପରେ ଲେଖା ଅଛି, ଆମେ ହିଂସ୍ରକ ଜନ୍ତୁମାନଙ୍କୁ ପଠେଇବା ଆଉ ତୁମେ ଚେଇଥିବ, ତାହା ସେମାନେ ଭୋଜନ କରିବେ ଲେଖା ଅଛି। ତୁମେ ଚେତା ଥିବ, ସେମାନେ ଖାଇ ପକେଇବେ ଲେଖା ଅଛି। ତା ଅର୍ଥ କଣ? ଏବେ ଜଗବାକୁ ଯାଇଥିବ ତମେ ନାଇଁ କଥାଟା। ଏବେ ଗୋଟେ ଧରି ନିଅନ୍ତୁ, ଗୋଟେ ମେଣ୍ଢା ପଲ ତମେ ଜଗବାକୁ ଯାଇଛ। ମେଣ୍ଢା ପଲ ତମେ ଜଗବାକୁ ଯାଇଛ, ଦିନ ବେଳେ ତମେ ଜଗବାକୁ ଯାଇଛ କିମ୍ବା ରାତିରେ ଜଗବାକୁ ଯାଇଛ। ରାତିରେ ଗଲେ ସିନା ତମେ ଶୋଇଥିବ, କିନ୍ତୁ ଦିନ ବେଳେ ଗଲେ ଶୋଇବ କି? ତମେ ଜଗିଥିବ, ଯାଇକି ଜଗିଥିବ, ଚେତା ଥିବ। ମାତ୍ର ଗୋଟେ ସିଂହ ପଳାଇବ ନା ବାଘ ପଳାଇବ, ତମେ ଛିଡ଼ା ହେଇପାରିବ କି ସେଠି? ହେଇପାରିବ? ହେବ ନାହିଁ। ତମେ ଦେଖୁଥିବ, ସେ ଖାଉଥିବ, ସେ ତମକୁ ନଷ୍ଟ କରିବେ। ତମେ ଦେଖୁଥିବ, ତୁମର ଧାନକୁ ଖାଇଦେବ। ତମେ ଦେଖୁଥିବ, ସେ ନଷ୍ଟ କରିଦେବ। ଏଣୁ ବିଶେଷ କରି ମନେ ରଖିବା ଦରକାର, ମଣ୍ଡଳୀ, ଆମେ ପ୍ରସ୍ତୁତ ହେବା, ସମସ୍ତେ ଜାଗ୍ରତ ହେବା। ଯେ ଯାହା କରୁଛ କର, ମୁଁ ମନା କରିବି ନାହିଁ, କିନ୍ତୁ ଦିନ ଆସିବ, ସବୁର ହିସାବ ଆପଣମାନଙ୍କୁ ଦେବାକୁ ପଡ଼ିବ। ସବୁର ହିସାବ ଆପଣମାନଙ୍କୁ ଦେବାକୁ ପଡ଼ିବ। ବାବୁ, ସେଦିନ ଡନ୍ ପାଷ୍ଟର ଥିଲା ସତ କଥା, ତମକୁ ଏଇ କଥା କହିଥିଲା ନା ନାଇଁ ବୋଲି ହିସାବ ନେବେ। ମତେ ବି କହିବେ, ବାବୁ, ତୁ ମଣ୍ଡଳୀକୁ ଗଲୁ ସତ କଥା, କିନ୍ତୁ ତୁ ଏମିତି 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 କହିନୁ। ମୋଠୁ ହିସାବ ନେବେ। ସେଥିପାଇଁ ଆମେ ପ୍ରସ୍ତୁତ ହେବା, ଜାଗ୍ରତ ହେବା, ସଚେତନ ହେବା। ମୋ ପାଷ୍ଟର ହେଇଛି ବୋଲି ମୁଁ ନିଜ ଇଚ୍ଛାରେ ଚାଲିବାଟା ହେବ ନାହିଁ। ମୋ କର୍ମକର୍ତ୍ତା, ମୁଁ ସମ୍ପାଦକ ହେଇଛି ବୋଲି ନିଜ ଇଚ୍ଛାରେ ଚାଲିଲେ ହେବ ନାହିଁ। ମୁଁ ସଭାପତି ହେଇଛି ବୋଲି ନିଜ ଇଚ୍ଛାରେ ଚାଲିଲେ ହେବ ନାହିଁ। ଆମେ ସମସ୍ତେ ନିଜକୁ ନମ୍ର କରିବା, ଈଶ୍ୱରଙ୍କୁ ଭୟ କରି ଚାଲିବା, ତେବେ ପ୍ରଭୁଙ୍କର ଆଶୀର୍ବାଦ ସେଇଠି ରହିବ। ଲେଖା ଅଛି, ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ସେ ମନକୁ ଛାଡ଼ିଦେବା। ସେ ମନକୁ ଛାଡ଼ିବା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ସେ ପରିବାରକୁ ଆସିବ, ସେ ପରିବାରକୁ ଆସିବ, ନଚେତ କେବେ ବି ଆସିବ ନାହିଁ। ଏଇଟା ମନେ ରଖିବା ଦରକାର। ଯଦି ଆମେ ଏମିତି ଆଗ ରହିଥିବା ମରିଯିବା ପର୍ଯ୍ୟନ୍ତ। ଗୋଟେ ଲୋକ ଥିଲା, ତାର ଅନେକ ସମ୍ପତ୍ତି, ଅନେକ ସମ୍ପତ୍ତି। ଆଉ ସେ ସମ୍ପତ୍ତି ଥିବା ସମୟରେ ସେ ଧରିକି ଗୋଟେ ଗାଡ଼ି କିଣିଲା ନାହିଁ, କିମ୍ବା ଗୋଟେ ଦିତାଲା ବିଲ୍ଡିଂ କଲା ନାହିଁ, କିମ୍ବା ଜମି ଟିକେ କିଣିଲା ନାହିଁ, କିମ୍ବା ଯାହା କିଛି ଆଉ ଗୋଟେ କଣ ଆଉ ଯାହା ଯାହା ଅଛି କିଛି କଲା ନାହିଁ।
ସେ ମରିଗଲା। ମରିଗଲା ପରେ ତାକୁ ଲୋକ କଣ ବୋଲି କହିବେ? ଏ ଲୋକ ମରିଗଲା ସିନା, କିଛି କରି। ଏମିତିକା କଥା ନ ଆସୁ ଆମ ମଣ୍ଡଳୀ, କେମିତିକା କଥା ନ ଆସୁ। ଏ ଡମ୍ ପାଷ୍ଟର ଗଲା ମଧ୍ୟ ସେମିତି ଏକା, ଏ କଣ ପାଷ୍ଟର ଗଲା ମଧ୍ୟ ସେମିତି ଏକା, ଏଇଟା ନ କୁହନ୍ତୁ ଲୋକମାନେ। ସତର୍କ ହେଇଯିବା, ସତର୍କ ହେଇଯିବା। ମୋର କହିବା ଅର୍ଥ, ପରିବାର ଦୁଃଖ କାହିଁକି ଦୂର ହେବ ନାହିଁ? ପରିବାର ଅଭାବ କାହିଁକି ଦୂର ହେବ ନାହିଁ? କାରଣ ସମସ୍ତେ କହିବେ ତା ପାଖକୁ ନେ, ତା ପାଖକୁ ନେ, ତା ପାଖକୁ ନେ। କିନ୍ତୁ ଯୀଶୁ ସେମିତି କହିବ? ଆମେ ଯୀଶୁଙ୍କ ନିକଟକୁ ଧରିଯିବା। ଆମର ପାପ ଯୀଶୁଙ୍କ ପାଖକୁ ଧରିଯିବା। ଆମର ଅସୁସ୍ଥ ଯୀଶୁଙ୍କ ପାଖକୁ ଧରିଯିବା। ଆମର ସମସ୍ୟା ଯୀଶୁଙ୍କ ପାଖକୁ ଧରିଯିବା। ତେବେ ଯୀଶୁ ଆଉ କାହା ପାଖକୁ ପଠେଇବେ? ତେବେ ଆମର ସମସ୍ତ ମଙ୍ଗଳ ହେବ। ନଚେତ୍ ଆମେ ଏମିତି ଏକା ପଡ଼ିଥିବା, ଆମର ଦୁଃଖ ଦୂର ହେବ ନାହିଁ, ଦୂର ହେବ ନାହିଁ। କେତେ ଗୁଡ଼ିଏ ବିଷୟ ରହିଛି। ଏଣୁ ମୁଁ ଅନେକ କଥା ମୁଁ ଆପଣମାନଙ୍କୁ କହୁଛି, କିଛି ଭୁଲ ବୁଝନ୍ତୁ ନାହିଁ। ଆପଣମାନଙ୍କ ସୁରକ୍ଷା ପାଇଁ ମୁଁ କହୁଛି। ଯଦି ଆପଣ ଭୁଲ ବୁଝୁଛନ୍ତି, ବୁଝିପାରନ୍ତି, ମୁଁ କିଛି କହିବିନି, କାରଣ ବାକ୍ୟରେ ଯାହା କହୁଛି ତାହା ମୁଁ ପ୍ରକାଶ କରୁଛି ଆପଣମାନଙ୍କୁ। ଏଣୁ ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ଈଶ୍ୱରଙ୍କୁ ମନ ଦେବା, ନିଜ ନିଜ କାମରେ ବ୍ୟସ୍ତ ହେବା ନାହିଁ, ନିଜ ନିଜ ଜମିରେ ବ୍ୟସ୍ତ ହେବା ନାହିଁ। ଏବେ ମହଲ ଗୁଟ ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ବର୍ତ୍ତମାନ ସେ ମହଲ ଗୋଟେ 2 ଫୁଟି ହେଇଯିବ। 2 ଫୁଟି ହେଲା ଭିତରେ ସେଟା ବିକିଲା ବେଳେ ପଇସା କମ ହେବ। କେତେ ହେବ? ଏତେ ରୁପି ପେକ୍ ଯାচ্ছে, ମାତ୍ର 200 ଟଙ୍କା ହାତେ। କାହିଁକି? କାହିଁକି ହେବ? କାହିଁକି ହେବ? ସମାନ ତମେ ଅଧିକ ଗୁଟେଇଥିବ, ସେତେବେଳେ ମାଣ 5 ଟଙ୍କା ଥିବ। ଏଗେୟା ବେକା କାନାନ ପେକଜା ପେକଜାମା ୟାଙ୍ଗା ନେଇ ପ୍ରଭୁ କୁଆଡ଼ୁ ନହେଲେ କୁଆଡ଼ୁ ଅଭାବ ପକେଇବେ। ସେ ସମସ୍ତ ଦୁଃଖ ଦୂର କରିବା ପାଇଁ ଆମକୁ କେବଳ ଯୀଶୁଙ୍କ ପାଖକୁ ଯିବା। ଆମର ସମସ୍ୟାକୁ ଯୀଶୁଙ୍କ ପାଖକୁ ନେଇକି ଯିବା। ଆମର ଅସୁସ୍ଥକୁ ନେଇକି ଯୀଶୁଙ୍କ ପାଖକୁ ନେଇକି ଯିବା। ଆମର ଭୁଲକୁ ନେଇକି ଯୀଶୁଙ୍କ ପାଖକୁ ଯିବା। ତେବେ ପ୍ରଭୁ ଆମକୁ ସେ କୁଆଡ଼େ ପଠେଇବେ ନାହିଁ। ସେ ଶକ୍ତିମାନ ଈଶ୍ୱର, ତା ହାତରେ ସମସ୍ତ ବିଷୟ କ୍ଷମତା ରହିଛି। ପ୍ରଭୁ ଅଳ୍ପ ପାଖରେ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ